ସୋ ଗାଇଜ୍, ମୁଁ କହିଥିଲି ନେକ୍ସଟ ପାର୍ଟରେ ଦେଖେଇବି ମୁଁ କେଉଁଠି ବସିଲି, କ'ଣ କଲି, ମୁଁ କେମିତି ଥିଲି। ତ ଦେଖନ୍ତୁ, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ମୁଁ ଆସିଲା ବେଳକୁ ମୋ ପାଇଁ ଜାଗା ନଥିବ। ସତକୁ ସତ ସାଙ୍ଗମାନେ ଦେଖନ୍ତୁ, ଜାଗା ନାହିଁ। ମୁଁ କେଉଁଠି ବସିଛି, ମୋର କି ଅବସ୍ଥା ହେଇଛି ଦେଖୁନାହାନ୍ତି। ଗୋଟେ କଣରେ ମୁଁ ବସିଛି। ଭଗବାନ, ମୁଁ କ'ଣ, ଭଗବାନ କ'ଣ ମୋ କଥା ସତରେ ଶୁଣିନେଲେ? ମୁଁ କହିଥିଲି, ଏମିତି ମଜାକରେ କହିଥିଲି, ପ୍ରଭୁ ମୋତେ ଜାଗା ମିଳିବନି। ମୁଁ ଯାହା ଦେଖିଲି ଏତେ ଏତେ ଜାଗା ଅଛି କିନ୍ତୁ ଜାଗା ମିଳୁନି। ସତକୁ ସତ ଦେଖିଲା ବେଳକୁ ଲୋକ ଭର୍ତ୍ତି, ଚାରିଆଡ଼େ ଲୋକ ବସିଛନ୍ତି। ମୁଁ ଜାଗା ନାହିଁ। ମୁଁ ଆସିକି କେଉଁଠି ବସି ଦେଖନ୍ତୁ, ମୁଁ ଆସିକି ଦେଖିଲା ବେଳକୁ ଲୋକ କେହି ନାହାନ୍ତି, ତାଙ୍କର ଜାଗା ମିଳିଲା ହେଇଛି ଆଉ ଗୋଟେ ଗୋଟେ ପଥର ଇଟା ଅଛି। ଇଏ କ'ଣ ବା? ତମେ ତ ନାହ, ତମ ପଥର ଇଟାକୁ ରଖିଦେଇଛ, ଲୋକ କ'ଣ ବସିବେ? ତାପରେ ଏଇଠି ଛୋଟ ପିଲାମାନଙ୍କର ଟିକେ ପ୍ରୋଗ୍ରାମ୍ ଚାଲିଥିଲା। ଯାହା ହଉ, ଟିକେ ଟାଇମ୍ ପାସ୍ ତ ହେଇଯାଉଛି। ତାପରେ ମୁଁ କହିଲି ଛାଡ଼ ଏମାନଙ୍କ ଚକ୍କରରେ। ତାପରେ ଦେଖନ୍ତୁ ମୋ ମୁଣ୍ଡ ମୁଁ ନିଦରେ ନିଦ ଯାହା ହେଉଛି, ମୁଁ କ'ଣ କହିବି, ଭିଡ଼ିଓ ଭଲ ଲାଗୁନି।
ଏ ଉଠାଲେ ରେ ଦେବା, ଉଠାଲେ ରେ ବାବା।
ତାପରେ ଦେଖୁ ଦେଖୁ ରାତି ବି ପାଇଗଲା, 5ଟା 5:30 ଟାଇମ୍ରେ ଏଇ ଭିଡ଼ିଓଟା। ତ ଏଇଠି ସମସ୍ତେ ଫେରା ଦେଉଥିଲେ ଦୀପ ଧରିକିନା। ଆମ ମହାଦୀପ ଉଠି ଯାଇଥିଲେ ଯେହେତୁ ଏଠି ସମସ୍ତେ ଫେରା ଦେଉଥିଲେ। ମୁଁ କହିଲି ଆମେ ବି ଯିବା ଏଥର। ମୋ ମାଆ କହିଲି, ମା, ଏଥର ତୁ ଦୀପ ଉଠା, ଆମେ ଏଥର ଯିବା। ଆଉ ତାର ଯିଏ ତାର ପଛରେ ଯିବେ ଯିବା, ଆଉ ଆମେ କ'ଣ କରିବା, ଆମେ ଚାଲିଯିବା, ଏବେ ପଳେଇବା। ଏଠି ମୋ ସାଙ୍ଗ ଗୋଟେ ଥିଲେ, ସେ ତାର ଆଗରେ ପଳେଇଥିଲା। ତାପରେ ଆମେ ଆମକୁ ମାଆକୁ କହିଲି ଚାଲ ଆମେ ଯିବା ଏଥର। ତ ଆମେ ବି ମୋ ମାଆ ମୁଁ କିନା ମନ୍ଦିରରେ ଫେରା ଦେଲୁ ଟିକେ। ଆଉ ବହୁତ ଜଣଙ୍କ ସାଙ୍ଗେ ଦେଖା ହେଇନଥିଲା, ସେମାନେ ସେ ଭିତରେ ବସିଥିଲେ ଦେଖା ହେଇନଥିଲା।
अच्छा, हमको सिखा रिया है।
ଏବେ ଫେରା ଦେଲା ବେଳକୁ ଦେଖାହେଲେ ସେମାନେ, ଆରେ ତୁ ଆସିଛୁ? ମୁଁ କହିଲି ହଁ। ଏମିତି କ'ଣ କରୁଛୁ ତୁ? ମୁଁ କ'ଣ ମୋତେ ଦେଖିକି ଚମକି ପଡ଼ୁଛୁ, ମୁଁ ଯେମିତି ଆସେନି। ତାପରେ ଆମେ ଯେଉଁ ଦୀପ ଆଣିଥିଲୁ, ତେଲରେ ବେଶୀ ହେଇଥିଲା, ଏଇ ତେଲ ଆଣିକି ଏଇଠି ବଡ଼ ବଡ଼ ଦୀପ ଥିଲା, ସେଇଥିରେ ଆମେ ଢାଳିଦେଲୁ। ସେ ଦୀପ ସେ ତେଲ ନେଇକି ଆମେ କ'ଣ କରିବୁ? ଛାଡ଼, ତେଲ ନେବା ଅପେକ୍ଷା ଏଇଠି ଢାଳିଦେବା ହିଁ ଭଲ। ତାପରେ ମନ୍ଦିର ଭିତରକୁ ଟିକେ ଆସିଲୁ। ମନ୍ଦିର ଭିତରେ ଫୁଲ ଯାହା ବି ଥିଲା, ସେ ଚାଉଳ ପରିବା ଯାହା ଥିଲା, ସେମାନେ ସବୁ ତାଙ୍କର ଅଲଗା ଅଲଗା କରିକି ନେଇନେଲେ। ଏଇଠିକି ଆମେ ଦର୍ଶନ କରିଦେଲୁ, କବାଟ ବନ୍ଦ ଥିଲା। ଆଉ ଏଇଠି ବୃଷଭ ଦେଖନ୍ତୁ, ଯେତେ ଜାଗର ଜାଳିଥିଲେ ସବୁ ତେଲ ମୋଡ଼ି ପକେଇଲେ, ମୋଡ଼ିକି ତାଙ୍କୁ ପୁରା ଧୋଇଦେଲେ, ଯେମିତି ଜଳରେ ଗାଧଉଛନ୍ତି, ତେଲରେ ଏମିତି ମାରିଛନ୍ତି ତାଙ୍କୁ, କ'ଣ କହିବି ଆଉ। ତାପରେ ଏଇଠି ଦେଖନ୍ତୁ, ସେମାନେ ଫେରା ଦେଉଥିଲେ। ମୁଁ କହିଲି ମୋର ତ ସରିଲା, ଏତେ କଥା କାହିଁ। ତାପରେ ମୁଁ ଏଇଠି ପଳେଇ ଆସିଲି। ଦେଖନ୍ତୁ ଏତେ ଅନ୍ଧାର ଆଉ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ଯଦି ଭୂତ ସହ ବାଡ଼େଇ ହେଇଯିବି ଜାଣିପାରିବିନି। ମୋତେ ଏତେ ନିଦ ଲାଗୁଛି, ନିଦରେ ଢୁଳି ଢୁଳି ଚାଲିଛି, ଏପଟେ ଅନ୍ଧାର। ମୁଁ କହିଲି ଭୂତ ହଉ କି ଗାଡ଼ି ହଉ କି ବାଘ ଯାହା ସହ ବାଡ଼େଇ ହେବି, ଯିଏ ମୋତେ ଖାଇବ ଖାଇବ, କ'ଣ ଅଛି, ବାଡ଼େଇ ହେଇଗଲେ ଜଣାପଡ଼ିବନି। ତାପରେ ଏତେ ସକାଳୁ ସକାଳୁ ଆମ ଜଗନ୍ନାଥଙ୍କ ମନ୍ଦିର ଯେଉଁ 5ଟା 5:30 ସୁଦ୍ଧା ଖୋଲା ହେଇଯାଏ, ତ ଏଇଠି ଖୋଲା ବି ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭଜନ ବାଜୁଥିଲା। ମୁଁ କହିଲି ଯାହା ହଉ, ଦର୍ଶନ ତ ହେଇପାରିଲାନି, ଏତେ ଜଲ୍ଦି ପହଡ଼ ଖୋଲି ନଥିବ। ତ ଆସିଥିଲେ ନନା, ତାଙ୍କର ସବୁ ପ୍ରୋସେସ୍ ଚାଲିଥିଲା, ତାପରେ ପହଡ଼ ଖୋଲିଥାନ୍ତା। ଆମେ ସେତେବେଳକୁ ପଳେଇ ଆସିଲୁଣି। ଆଉ କେତେ ସମୟ ସେ ଛିଡ଼ା ହବୁ, ସେଠୁ ବାହାରୁ ବାହାରୁ ଟିକେ ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ରହୁଛି, ରାଧେ ରାଧେ।